ଝାରସୁଗୁଡ଼ା ତାଲପଟିଆ ଅନ୍ତର୍ଗତ ଗୋଲେଇ ଛକଠାରେ ଥିବା ଏକ ଦୋକାନରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଦୋକାନରୁ 3000 ଟଙ୍କାର ପାନ ମସଲା ସହିତ 7000 ଟଙ୍କା ନଗଦ ଚୋରି କରିଥିବା ନେଇ ତାଲପଟିଆ ଥାନାରେ ଅଭିଯୋଗ ହୋଇଛି। ବନହରପାଲି କୁମାରବନ୍ଧ ବିଦ୍ୟାବିହାରରେ ଥିବା ଦୁଇଟି ସ୍କୁଲ, ପଞ୍ଚାୟତ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଆର୍କେ ପଞ୍ଚାୟତ ସ୍କୁଲରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି ବନହରପାଲି ଥାନାରେ। ପୋଲିସ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ହେଉଥିବା ବେଆଇନ ମଦ କାରବାରକୁ ରୋକିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଉଛି ଅବା ଆଗକୁ କି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯିବ, ସେ ବିଷୟରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଏବଂ ଏସ୍ପି ବିକାଶ ଚନ୍ଦ୍ର ଦାସ ପ୍ରତିକ୍ରିୟା ଦେଇଛନ୍ତି। ପୌର ନିର୍ବାଚନ ପାଇଁ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷ ଆସନକୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ କରାଯାଇଛି। ଏନେଇ ଏହାର ଏକ ବିଜ୍ଞପ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଲଖନପୁର ବ୍ଲକରେ ଏକ ମଡେଲ ଡିଗ୍ରୀ କଲେଜ ସ୍ଥାପନକୁ ନେଇ ଲଖନପୁର ବ୍ଲକର ସମସ୍ତ ଗ୍ରାମବାସୀମାନଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଲଖନପୁର କୁହାକୁଣ୍ଡା ଗାଁରେ ହୋଇଥିବା ଝାଡ଼ାବାନ୍ତି ବ୍ୟାପିବାର କାରଣ ନଳକୂପ ଓ ପୋଖରୀ ପାଣି ଯୋଗୁଁ ଗାଁରେ ବ୍ୟାପିଛି ବୋଲି ଏବଂ ବର୍ତ୍ତମାନ ଗାଁର ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି। ବ୍ରଜରାଜନଗର ଥାନା ଅଞ୍ଚଳରେ ଜଣେ 11 ବର୍ଷର ଶିଶୁକନ୍ୟା ସଙ୍ଗେ ଦୁର୍ବ୍ୟବହାର ଅଭିଯୋଗରେ ସେହି ଅଞ୍ଚଳର ଜଣେ 29 ବର୍ଷର ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାର ସୂଚନା ଦେଇଛନ୍ତି ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ସେଠ।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.